Welcome back to my channel and ଚ୍ୟାନେଲରେ ଯିଏ ନୂଆ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ମୁଁ ଆସିଯାଇଛି ଆଜି ରୋଷେଇ ଘରକୁ, କାହିଁକିନା ରୋଷେଇ ଘର, ଏଇଟା ରୋଷେଇ ଘର ନୁହଁ, ଆପଣମାନେ ଭାବୁଥିବେ ରୋଷେଇ ଘର ନାହିଁ, ମୁଁ ଗାର୍ଡ଼େନରେ ବୁଲୁଛି, କାହିଁକିନା ରୋଷେଇ ଘରକୁ ଆମର ଗାର୍ଡ଼େନଟା ପୁରା ଲାଗିଛି। ତ ମୁଁ ବୁଲୁଛି ଟିକେ। ଟାଇମ୍ ବହୁତ ହେଲାଣି, ବଟ୍ ଭାବିଲି ଆପଣମାନଙ୍କ ସହିତ ଗୋଟେ ସ୍ପେଶାଲ୍ ରେସିପି ସେୟାର କରିବି, କାହିଁକିନା ଟ୍ରାଡ଼ିସନାଲ୍ ରେସିପି ଯେଉଁଟାକି ଆମ ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ, ଆଉ ସମସ୍ତେ ଚାହାନ୍ତି ଯେ କିଛିଟା ଟ୍ରାଡ଼ିସନାଲ୍ ରେସିପି କରିବା ଆଉ ଖାଇବା। ବଟ୍ ଯେହେତୁ ଟାଇମ୍ ସଫିସିଏଣ୍ଟ ନଥାଏ, ଜିନିଷ ବି ସେମିତି ନଥାଏ, ପାଖରେ ଆଭେଲେବୁଲ୍ ନଥାଏ, ଆଉ କହିବାକୁ ଗଲେ ମାନେ ଇଣ୍ଟରେଷ୍ଟ କମିଯାଇଥାଏ। ଆଜିକାଲିକା ପିଲାମାନେ ମାନେ ଏସବୁ ଡିସ୍ କରିବାକୁ ଭୁଲି ଯାଆନ୍ତି, ବଟ୍ ମୁଁ କିଛି କିଛି ଜିନିଷ ଜାଣିଛି, ତ ସେଇଥିପାଇଁ ମୁଁ ସେୟାର କରିବି ଆପଣମାନଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ୍ ରେସିପି। ତ ଚାଲନ୍ତୁ, ଆଗ ରେସିପି ସେୟାର କରିବି, ଦେନ୍ ତାପରେ ଆପଣମାନଙ୍କ ସହିତ ଯେଉଁ କଥା ହେବି, କ'ଣ ହେବି। ପୁଅକୁ ମାମା ସମ୍ଭାଳୁଛନ୍ତି, ନଚେତ୍ ଆଉ 4-5 ଦିନ ରହିଲା ପଳେଇବି। ତ ଭାବିଲି ଏଠି ହିଁ ଟ୍ରାଡ଼ିସନାଲ୍ ରେସିପି ଗୁଡ଼ାକ ସେୟାର କରିନେବି, ଏଠି ହିଁ ଭଲ ଲାଗିବ। ବହୁତ ଜିନିଷ ସେୟାର କରିବାର ଇଚ୍ଛା ଥିଲା, ମାନେ ପୋଇ ଶାଗର କିଛି ଜିନିଷ, କଲରା ପତ୍ରର, ଏମିତି ବହୁତ ଜିନିଷ, ବଟ୍ ଇନସଫିସିଏଣ୍ଟ ଟାଇମ୍ ଯୋଗୁଁ ମୁଁ କିଛି ବି କରିପାରୁନି। ଆଉ ଏବେ ପ୍ୟାକିଂ ବଗେରା ବି ହେଇନି, ତ ପ୍ୟାକିଂ ବଗେରା ବି ମାନେ ଡ୍ରେସ୍ ବି ଯାହା ଯାହା ଆଣିଛି ଆପଣମାନଙ୍କ ସହିତ ସେୟାର କରି ଭାବିଥିଲି, ବଟ୍ ଦେଖେଇ ପାରୁନି। ଯଦି ଏଇଠି କିଛି ନହେଲା, ତାହେଲେ ନିହାତି ମୁଁ ସେଠି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପ୍ରଥମେ ରୋଷେଇ କରିବା, କାହିଁକିନା ବହୁତ ଟାଇମ୍ ହେଇଗଲାଣି ଆଉ ଖାଇବାକୁ ଭୋକ ବି ହେଲାଣି। ଏପଟେ ଘରେ ହେଇସାରିଛି, ମାନେ ବିନ୍ସ ଭଜା ଆଉ ଭାଇ ପାଇଁ ଟମାଟୋ ଭଜା, ଡାଲି ସବୁ ସରିଛି। ବଟ୍ ମୋତେ ଇଚ୍ଛା ହେଲା ଟିକେ ସ୍ପେଶାଲ୍ ଖାଇବାକୁ, କାହିଁକିନା ମା ଘରେ ରହିଲେ ତ କିଛି କିଛି ଜିନିଷ ଏମିତି ଇଚ୍ଛା ହୁଏ। ତା ବୋଲି ନୁହଁ ସେଠି ଖାଇବିନି, ସେଠି ଖାଇବି, କିନ୍ତୁ ମା ଘର ସ୍ୱାଦ ଗୋଟେ ଅଲଗା ଟାଇପ୍ର, ତ ସମସ୍ତେ ଜାଣିଛନ୍ତି। ତ ସେଠି ଖାଇବାକୁ ଇଚ୍ଛା ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ବେଶୀ ବକର ବକର ନ ହେଇକିରି କଥା ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ଗୋଟେ ଭଉଣୀ ଜଣେ କହିଥିଲେ ଯେ କେତେ ବକର ବକର ହେଉଛ, ବଟ୍ ବକର ବକର ନହେଲେ ନା ଦେଖିବାକୁ ବି ଭଲ ଲାଗେନି। ତ ସେଇଥିପାଇଁ ମୁଁ ଟିକେ ହେଇଯାଏ ବକର ବକର। ବାବା ଏଇ ଯାଇ ଆମର ଗାଧେଇ ନାହାନ୍ତି, ପୁଅର ଡ୍ରେସ୍ ସବୁ ସଫାସଫି ଚାଲିଛି, ମାନେ ମୋ ପୁଅର ନାତିର ସବୁ ଡ୍ରେସ୍ ସଫାସଫି କରୁଛନ୍ତି। ତ ଚାଲନ୍ତୁ, ବେଶୀ କଡ଼େଇରେ ନେଇଯାଇଛି ଅଳ୍ପ କିଛି ସୋରିଷ ତେଲ, ଦେଖିପାରୁଥିବେ। ଏଇଠି ନେଇଛି ଅଳ୍ପ କିଛି ସୋରିଷ, ଯେଉଁଟାକି ଗୋଟେ ଚାମଚ ସୋରିଷ ନେଇଛି। ତ ସୋରିଷ ଫୁଟି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ପକେଇଛି ଦୁଇଟା କଟା ପିଆଜ ନେଇଛି, ତ ପିଆଜ ପକେଇ ନେବି। ତ ଏଇଟାକୁ ପିଆଜଟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା, ଆଉ ତା ପୂର୍ବରୁ ମୁଁ ପକେଇବି ପୁରା ମେଞ୍ଚାଏ ଭୃସଙ୍ଗ ପତ୍ର। ପିଆଜ ଭାଜି ହେଇସାରିଲାଣି, ମୁଁ ଏବେ ରଖିଥିବା ବେସର ପକେଇ ଦଉଛି। ଆଉ ବେସରରେ କ'ଣ କ'ଣ ପଡ଼ିଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ସୋ ସୋରିଷ ବେସର ପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଏଇଠି ହେଉଛି ଯେଉଁଟାକି ମୁଁ ନେଇଛି ସୋରିଷ 2 ଟେବୁଲ ସ୍ପୁନ୍, ଆଉ ଜିରା ନେଇଛି ମୁଁ 1 ଟେବୁଲ ସ୍ପୁନ୍, 7ରୁ 8ଟା ମୁଁ ନେଇଛି ଶୁଖିଲା ଲଙ୍କା, ଆପଣ ଆପଣଙ୍କ ରାଗ ଅନୁସାରେ ନେବେ, ଟେଷ୍ଟ ଅନୁସାରେ। ଆଉ 4ଟା ରସୁଣ ନେଇଛି, ମାନେ ମିଡ଼ିୟମ୍ ସାଇଜ୍ ରସୁଣ 4ଟା ନେଇଛି। ତ ଏଇଟାକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିନେବା, ଏଇଟାକୁ ପୁରା ପିଓର କରିନେବେ, ଫାଇନ୍ ପେଷ୍ଟ କରିନେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି କ'ଣ କରିବା। ସୋ ଏଇଠି ଦେଖନ୍ତୁ ସେଇ ବେସର, ତ ବେସରଟା ମୁଁ ଫାଇନ୍ ପେଷ୍ଟ କରିନେଇଛି, ଆଉ ବେସରଟା ଭାଜିବାକୁ ପକେଇଦେବା। ତ ବେସର ପଡ଼ିଗଲା, ଭଲ ଭାବରେ ଆକୁ ବେସରଟାକୁ ଭାଜିଦେବା। ତ ଏଇଠି ମୁଁ ପକେଇ ନେଇଛି ହଳଦୀ, ପକେଇ ନେଇଛି 1 ଟେବୁଲ ସ୍ପୁନ୍ ହଳଦୀ, ମାନେ ଛୋଟ ଚାମଚର ହଳଦୀ ପକେଇଛି। ଭଲ ଭାବରେ ଭାଜି ହେଇଯିବା ଦରକାର, କାହିଁକିନା ସୋରିଷ ବଟାଟା ନା ବହୁତ ଜଣ ଭାଜନ୍ତିନି, ବଟ୍ ସୋରିଷ ବଟାଟା ଭାଜିଦେଲେ ନା ପିତା ଲାଗେନି। ଏବେ ଅଲରେଡ଼ି ମସଲା ଭାଜି ହେଇସାରିଲାଣି। ମୁଁ ଏଇଠି ରଖିଛି 5ଟା କଟା ଟମାଟୋ, 5ରୁ 6ଟା କଟା ଟମାଟୋ ଆପଣ ନେବେ, କାହିଁକିନା ଟିକେ ଟମାଟୋ ଅଧିକ ଲାଗେ ଏସବୁରେ। ତ ବଢ଼ି ତରକାରୀ ପାଇଁ ଟିକେ ଅଧିକା ଟମାଟୋ ଲାଗେ, ତ 5ରୁ 6ଟା ମୁଁ କଟା ଟମାଟୋ ରଖିଛି। ମାନେ ଯେମିତିକି ଆମର ଟମାଟୋ ଆଉ ମସଲା ପୁରା ଜରିଯିବ, ମାନେ ଟମାଟୋ ମସଲା ପୁରା ମିକ୍ସ ହେଇଯିବ। ତ ଏଟାକୁ ଭଲ ଭାବରେ କଷନ୍ତୁ। ଆଉ ଗୋଟେ ମୁଁ ନେଇଛି କଢ଼େଇ, ଦେଖିପାରୁଥିବେ, ଆଉ ଗୋଟେ କଢ଼େଇରେ ମୁଁ ବଢ଼ି ଗୁଡ଼ାକ ଭାଜିଦେବି ଭଲ ଭାବରେ। ତ ବଢ଼ି ଗୁଡ଼ାକ ମୁଁ ଭାଜି ନେଉଛି। ଦେଖନ୍ତୁ, ଏବେ ଅଳ୍ପ ଟିକେ ତେଲ ପକେଇଲି ମୁଁ, ଆଉ ତେଲ ପକେଇ ଏଇଟା ଭଲ ଭାବରେ ଫ୍ରାଏ କରିଦେବା। ଅଳ୍ପ ଟିକେ ଫ୍ରାଏ ହେବ, କିଛି ବିଶେଷ ଦରକାର ନାହିଁ, ତ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ମସଲା ପୁରା ଭାଜି ହେଇସାରିଛି ଆଉ ମସଲାର କଲର ଅଲଗା ଦେଖାଯାଉଛି। ସୋ ଦେଖନ୍ତୁ, ଏଇଟା ହେଇଗଲା ମସଲାଟା। ତ ଏବେ ମୁଁ ପକେଇଦେବି ପାଣି, 1.5 ମଗ ପାଖାପାଖି ପାଣି ଦେଲି ଆକ୍ଚୁଆଲି। ତ 1.5 ମଗ ପାଇଁ ପାଣି ଦେଲି କାହିଁକି ନା ଆମର ବଡ଼ିଟା ପାଣି ଜିକି ଦିଏ, ତ ଟିକେ ଅଧିକା ପାଣି ଲାଗେ ଏଥିରେ। ତ 1.5 ମଗ ପାଖାପାଖି ପାଣି ଦଉଛି ମୁଁ। ତ ଏଇଟାକୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା, ପାଣିଟା ଟିକେ ଫୁଟିଯାଉ, ତାପରେ ବାକି ଜିନିଷ ପକେଇବା। କ'ଣ ପକେଇବା କ'ଣ ନାହିଁ ମୁଁ ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ, ପୁରା ମସଲାର କଲର୍ କେମିତି ଦେଖାଯାଉଛି, ଆପଣ ନିହାତି ଜଣେଇବେ। ସୋ ଏଇଠି ଦେଖନ୍ତୁ, ଆମର ଯେଉଁଟାକି ପାଣି ଫୁଟି ସାରିଛି, ଆଉ ଏବେ ଆଳୁ ରଖିଥିଲି, ତ ମୁଁ ଆଳୁ ପକେଇ ନେଉଛି।
ଆଳୁକୁ ଆପଣ ଚୋପା ଲଗା ହିଁ ପକେଇବେ, କାହିଁକିନା ସୋରିଷ ବଟା ତରକାରୀରେ ଚୋପା ଲଗାଟା ଭଲ ଲାଗେ। ତ ଆଳୁକୁ ଚୋପା ଲଗା ଆଳୁ ମୁଁ ପକେଇ ନେଇଛି। ଆଳୁକୁ ଏଇ ଟାଇପ୍ର କାଟିବେ, ଦେଖିପାରୁଥିବେ, ପୁରା ଲମ୍ବା ଲମ୍ବା କରିକି କାଟିବେ। ତ ଆଳୁ ପକେଇ ନେଉଛି। ତାପରେ ଆଳୁଟାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା ଆଳୁ ସିଝିବା ପାଇଁ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଏବେ ବଢ଼ି ଢାଳିଦେବି। ମାନେ ବଢ଼ି ଆକ୍ଚୁଆଲି ଏଇଟା ହେଉଛି କଖାରୁ ବଢ଼ି, ତ ପାଣି କଖାରୁ ବଢ଼ି କୁହନ୍ତି ଏଇଟା। ବହୁତ ଜଣ ଜାଣିଛନ୍ତି, ଗାଁରେ ବି ମିଳେ ଆଉ ଟାଉନରେ ବି ମିଳେ। ଆଉ ଏବେ ପକାଇ ନେବି ଛୁଇଁ। ତ ବଢ଼ି ଛୁଇଁ ଆପଣ ଡାଇରେକ୍ଟ ପକାଇବେ, ମୁଁ ପୁରା ଲେଟ୍ରେ ପକାଇବେ, କାହିଁକିନା ଆଳୁଟା ସିଝିଲା ପରେ ହିଁ ପକାଇବେ। ତ ଏଇଠି ଦେଖନ୍ତୁ, ବଢ଼ି ଆଉ ଛୁଇଁ ମୁଁ ଡାଇରେକ୍ଟ ପକାଇ ନେଉଛି। ଦେନ୍ ଏଇଟା ଟିକେ ସିଝିବା ପାଇଁ ଆପଣ ଟିକେ ଘୋଡ଼ଣୀ ଘୋଡ଼େଇ ନିଅନ୍ତୁ। ଆଉ ଟିକେ ସିଝିଗଲା ପରେ ତରକାରୀର ହାଲତ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡ, ସେଇଠି ଆପଣ ଘୋଡ଼ଣୀ ଘୋଡ଼େଇବା ପୂର୍ବରୁ ଲୁଣ କିଛି ପକାଇ ନିଅନ୍ତୁ, ଯାହାଦ୍ୱାରା କି ଜଲ୍ଦି ଜଲ୍ଦି ସିଝିଯିବ। ଆଉ ଲୁଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ପକାଇବେ, ମୁଁ କହିବିନି କେତେ କ'ଣ ପକାଇବେ। ତ ଆପଣଙ୍କ ଟେଷ୍ଟ, ଆପଣଙ୍କ ତରକାରୀ ଅନୁସାରେ ପକାଇବେ କେତେ କ'ଣ। ତ ଚାଲନ୍ତୁ, ଏବେ ଘୋଡ଼ଣୀ ଘୋଡ଼େଇ ନିଅନ୍ତୁ। ସୋ ଏବେ ଦେଖି ନିଅନ୍ତୁ, ମୁଁ ପ୍ଲେଟ୍ ଘୋଡ଼ଣୀ ଯେଉଁ ଘୋଡ଼େଇଥିଲି, ତ ଘୋଡ଼ଣୀ କାଢ଼ି ନେଇଛି। ଆଉ ଘୋଡ଼ଣୀ କାଢ଼ିଲା ପରେ ଦେଖିପାରୁଥିବେ, ତରକାରୀର କନସିଷ୍ଟେନ୍ସି କିଛି ଏଇ ଟାଇପ୍ର ଅଛି। ବେଶୀ ଗ୍ରେଭି ନାହିଁ କି କମ୍ ଗ୍ରେଭି ନାହିଁ, ମାନେ ନର୍ମାଲି ଅଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଏବେ ମୁଁ ଧନିଆ ପତ୍ର ବି ପକାଇ ନେଇଛି। ଦେଖନ୍ତୁ, ଧନିଆ ପତ୍ର ପକାଇ ନେଇଛି, କାହିଁକିନା ସ୍ପେଶିଆଲି ଧନିଆ ପତ୍ର ଏଇ ତରକାରୀ ଗୁଡ଼ାରେ ନା ତାର ଫ୍ଲେଭର ବହୁତ ଭଲ ଲାଗେ। ଆଉ ଛୁଇଁ ବଢ଼ି ପକାଇବାର ମାତ୍ର 10 ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ି ନେବେ, କାହିଁକିନା ଛୁଇଁ ଆଉ ବଢ଼ି ଜଲ୍ଦି ସିଝିଯାଏ। ତ ଦେଖନ୍ତୁ, କଲର୍ଟା କେମିତି ଲାଗୁଛି ଆପଣଙ୍କୁ। ସୋ ଆକ୍ଚୁଆଲି ବହୁତ ହି ଟେଷ୍ଟି ଲାଗିବ, ମାନେ ମାଛ ତରକାରୀ ବି ଫେଲ୍ ମାରିବ। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି କହିବେ କେମିତି କ'ଣ ଲାଗୁଛି। ଆଉ ଏଇଟା ରାଇସ୍ ସହିତ ଖାଇବାକୁ ବହୁତ ଭଲ ଲାଗେ। ରୁଟି ସହିତ ଏତେ ଭଲ ଲାଗିବନି ମୁଁ ଭାବୁଛି, କିନ୍ତୁ ରାଇସ୍ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଏଇଟା ଥରେ ଘରେ ଟ୍ରାଏ କରନ୍ତୁ। ଏଇଟା ବଢ଼ି, ମାନେ ଛୁଇଁ ବଢ଼ିର ବେସର। ତ ଛୁଇଁ ଆଉ ବଢ଼ି ବେସର, ଏଇଟା ଆମର ଗୋଟେ ଟ୍ରାଡ଼ିସନାଲ୍ ଡିସ୍ ଆଉ ଏ ସବୁ ହଜିଯାଇଛି ଆଜିକାଲି। ତ ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ, କେମିତି କ'ଣ ହେଉଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ଖାଇଛନ୍ତି ରେସିପିଟା, ତ ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ କିଏ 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 ଖାଇଛନ୍ତି। ତ ଚାଲନ୍ତୁ, ମୋତେ ତ ଜୋରସେ ଭୋକ ଲାଗିଲାଣି। ଲଞ୍ଚରେ ଏମିତି ଏମିତି ସବୁ ହେଇଛି, ତ ଖାଇନେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଆମ ଘରକୁ କିଏ ଆସିଛନ୍ତି। ଆକ୍ଚୁଆଲି ଆମ ଘରକୁ ଜଣେ ଆସିଛନ୍ତି, ଆମ କଲୋନୀର ଜଣେ, ଯିଏକି ମୋର ଅପା ହେବେ, ତ ମୋଲୁର ତାହେଲେ ସ୍ପେଶିଆଲି I ହେବେ। ତ ଆସିଛନ୍ତି ଘରକୁ। ଆଉ ମୋଲୁକୁ ବହୁତ ମାନେ ଟୋଟାଲି ଦେଖିନଥିଲେ ଛୋଟବେଳୁ, ତ ଟାଇମ୍ ହେଉନଥିଲା ତାଙ୍କୁ, ଆଉ ତାଙ୍କ ଟାଇମ୍କୁ ମୋ ଟାଇମ୍ ଖାପ କରୁନଥିଲା, ତ ଆସିଛନ୍ତି ଏବେ। ଦେଖନ୍ତୁ, ଘର ପୁରା କେତେ ଗହଳି ଅଛି। ତାଙ୍କର ମାନେ ସବୁ ତାଙ୍କର ଝିଅ ଭଉଣୀ ସବୁ ଆସିଛନ୍ତି ଆଉ ପୁରା ଘର ପୁରା ମାହୋଲ ପୁରା ଅଛି। ଆଉ ମୋଲୁ ପୁରା ଖୁସି ଅଛି, ଦେଖନ୍ତୁ।
ବାହାରୁନି କଣ ଦେଖୁଛି ଖାଲି।
ଗାଁକୁ ଗଲେ ଗୋଟେ ଗୋଟେ ଖାଇବ ଚକୋଲେଟ।
ଗୀତା।
ମାମାକୁ ବିଚାର, ମାମାକୁ ବିରକ୍ତି କରି
ମମି ବିଚାର କରିବନି, ଗୋଟେ ଗୋଟେ।
ଗୋଟେ ଗୋଟେ ଧରା ହବ ମନ ଲାଗି।
ଗୋଲୁମୋଲୁ ଏକ୍ସପ୍ରେସ
ଜିନ୍ଦାବାଦ।
ଏ ଦେଖ, ହାଇ କରିଦିଅ ସମସ୍ତେ, ହାଇ ହାଇ। ଭଲ କରୁଛନ୍ତି ତ? ଜିନିଷ ବି ଅଧିକ ସେ ନବ।
ଏ କଣ ଖାଉଛ ସବୁ କୁହ? କୁଆଡେ ଆସିଛ ସବୁ?
ବଡ ମାମା ଘରକୁ ଆଇଛି ବୋଲି କହୁନୁ, କଣ କଲୁ?
ଗୋଲୁ ମୋଲୁ ଗାଁ
କୁଆଡେ ଆସିଛ? ଘୁମ ହଉଛି ଏବେ।
ଦେଖନ୍ତୁ, ନଣନ୍ଦ ରାଣୀ ଆମର ଆସିଛନ୍ତି।
ନଣନ୍ଦ ରାଣୀକୁ ପୁରା ଚର୍ଚ୍ଚା ଚାଲିଛି।
ଏ ଭାଉଜ ବି କିଛି ନ ଧରି ଆସି ଆଣିଛନ୍ତି ସବୁ।
ଏ ଜିନିଷ କେତେ ଆଣିଛନ୍ତି ଦେଖ। ସବୁ ନାତି ପାଇଁ ସବୁ ପିଓ। ଚିଫ ଗେଷ୍ଟ ତାଙ୍କେ ମାସ୍କ ପିନ୍ଧିକିରି ଆସୁଛନ୍ତି। ଚିଫ ଗେଷ୍ଟ ସେ ମାସ୍କଟା କାଇଁ ପିନ୍ଧିଛନ୍ତି ନାକ ତଳକୁ ବସେଇକି?
ଏ ସିଏ ମାଗୁଛି।
ସିଏ ମାଗିଲାଣି।
ସିଏ ମାଗୁଛି।
ମୋଲୁ ମାଗୁଛି ଥଣ୍ଡା। ଚିଫ ଗେଷ୍ଟ ଆସିଛନ୍ତି, ଏଠି ଖାଇବା ଚଲେଇଛନ୍ତି ଆଉ ମୁଁ ଏବେ ଖାଇବାକୁ ତାଙ୍କର ଅଧା। ଆଉ ଜଣେ ଆସିଲେ ରିପୋର୍ଟର।
ହୋମ ମିନିଷ୍ଟର ଇଏ ଆମର।
ରିପୋର୍ଟର ମାନେ ସବୁ ନ୍ୟୁଜ ଚ୍ୟାନେଲକୁ ଆସୁଛନ୍ତି, ଆସିକିରି ସେଠି ମିକ୍ସଚର ପ୍ଲେଟ ଛାଡୁନାହାନ୍ତି।
ସୋ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ବାବା ବାହାରକୁ ଯାଉଥିଲେ, ତ ମୋଲୁକୁ ଟିକେ ଧରିନେଲେ। ଆଉ ମୋଲୁ ଦେଖନ୍ତୁ ପୁରା ବାବାଙ୍କ ପାଖରେ ବଢିଆ ଅଛି। ତ ଏଇଠି ଘର ମାହୋଲ ପୁରା ନା ପୁରା ଭର୍ତ୍ତି।
ନା ଇଏ ହେଲା। ଫାଷ୍ଟ ମୁଁ ଗୋଲୁ ଡାକିଲି, ବାବା କହିଲେ କଣ? ମୁଁ କହିଲି ଆକୁ ମୋଲୁ ମୋଲୁ ହେଇଗଲା। ତାପରେ ବାବା କହିଲେ ମୋଲୁ ସେଟା କିଏ? ମୋଲୁ।
ଏବେ ଆସିଲା ଚା।
ତ ଆମର ଏଠି ଟିକେ ଥଟ୍ଟା ମଜା ଚାଲିଛି।
ନଣନ୍ଦ ପାଇଁ ଆଣିଛି, ନଣନ୍ଦ ଦୋକାନ କରି ମତେ କେତେବେଳେ ଟୋପାଟେ ଚା ଦଉନ।
ଆଉ ବହୁତ ଦିନ ପରେ ମାନେ ଆମେ ପଳେଇବୁ, ତ ସମସ୍ତେ ଏମିତି ଆସୁଛନ୍ତି ଆଉ ଥଟ୍ଟା ମଜା ଚାଲିଛନ୍ତି। ଆଉ ମୋଲୁକୁ ପୁରା ସମସ୍ତଙ୍କ ଶ୍ରଦ୍ଧା, ତ ମୋଲୁ ପାଇଁ ବହୁତ ବଢିଆ ବଢିଆ ଟେଡି, ବହୁତ ବଢିଆ ବଢିଆ ଜିନିଷ ଆଣିଥିଲେ। ତ ତାକୁ ବି ମୁଁ ଦେଖେଇବି କ'ଣ କ'ଣ କେମିତି ଆଣିଥିଲେ। ବହୁତ ଜିନିଷ ଆଣିଛନ୍ତି, ଟେଡି, ତାପରେ ତା ପାଇଁ ଲଲିପପ୍, ଏମିତି ସବୁ ଆଣିଛନ୍ତି। ତ ଚାଲନ୍ତୁ ଆଉ ଟିକେ ଏନ୍ଜୟ କରିନେବା, କଥା ହେବା।
ଦେଖ ଦେଖ, ଚିନ୍ତା ଏ
ଏ ଦେଖ ଦେଖ।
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 ତ ଫ୍ରେଣ୍ଡସ୍, ମୁଁ ଆଜି ଟାୟାର୍ଡ ହେଇସାରିଛି, ତ ସେମାନେ ଗଲା ପରେ ମୁଁ ଡିନର କରିକି ଶୋଇବି, ଆଉ କିଛି କାମ ନାହିଁ।
ହେଲା ଗୀତା।
ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମାନେ ଆପଣଙ୍କ ଭଲ ପାଇବା ହିଁ ମୋତେ ଏତିକି ଆଗକୁ ନେଇପାରୁଛି, ଆଉ ଆପଣଙ୍କ ଭଲ ପାଇବା ମୋତେ ନିହାତି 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 ଦରକାର। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଆପଣଙ୍କ ଚ୍ୟାନେଲ ଭାବିକି ସେତିକି ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ।